ଆମକେ ଦୁଇ ଜଣ ଆମର ଏବେ ବର୍ତ୍ତମାନ ସେମାନେ ନାଇଁ ନ, ସେ ଦୁଇ ଜଣ ବହୁତ ହେଲ୍ପ କରିଥିଲେ। ବହୁତ ସାହାଯ୍ୟ।
ଆଜି ରୂପ୍ରାଡରେ ଯେନ୍ ରାବଣ ପୋଡ଼ି ହଉଛେ ବୋଲେ ବହୁତ ଦିନ ହେଲା ରାବଣ ପୋଡ଼ା ବନ୍ଦ ହେଇଯାଇଥିଲା। ଏତେ ବଡ଼ ଆୟୋଜନ ହଉଛେ ଆଜି ହାଇସ୍କୁଲ ଫିଲ୍ଡ ପଡ଼ିଆରେ ହଉଛେ, ଏତେ ଲୋକ ସମାଗମ ହେଇଛେ, କାଣା କହିବେ ବାବଦରେ?
ବହୁତ ଖୁସିର କଥା। ଯାହା ବି ହଉ, ବହୁତ ଆଗେ ହଉଥିଲା ଆମର ରୂପଡ଼ା ରାବଣ ପୋଡ଼ି। ଆମ ଦୁର୍ଗା ପୂଜା ନବରାତ୍ରି ଏଠି ବହୁତ ସୁନ୍ଦର ପୂଜା ଅଛି ଆମର ଅଞ୍ଚଳର। ଆଉ ସମସ୍ତ ଆମ ରୂପଡ଼ା ପଞ୍ଚାୟତର ସମସ୍ତ ଯେତେ ସମଗ୍ର ଗାଁ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ସେ ପ୍ରତ୍ୟେକ ବର୍ଷ। ଏବେ ବି ପୂଜା ସରିଲା ଆଉ ରାବଣ ପୋଡ଼ି ଆମେ ସମସ୍ତେ ଡିସାଇଡ୍ କଲୁ କାଲି ସେ ସମସ୍ତ ଅଞ୍ଚଳର ଲୋକ କମିଟିର ଭାଇମାନେ ଯେ ନାଇଁ, ଏଥର ରାବଣ ପୋଡ଼ି ପଡ଼ମା ହାଇସ୍କୁଲ ଫିଲ୍ଡରେ। ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଖୁସିରେ ଏ ରାବଣ ପୋଡ଼ିଟା ପୁରା ବହୁତ ବଢ଼ିଆରେ ହଉଥିଲା ଆଜି ବୋଲି ମୁଇଁ ଭାବୁଛି।
ରାବଣ ପୋଡ଼ିର ସଭାପତିତ୍ୱ କରୁଛନ୍, ଏତେ ବଡ଼ ଆୟୋଜନ ହେଲା। ପ୍ରଭୁ ଶ୍ରୀରାମ ଯେତେବେଳେ ମା ଦୁର୍ଗାକେ 9 ଦିନ ପୂଜା କରିଥିଲେ ଆଉ 10 ନମ୍ବର ଦିନେ ରାବଣର ବଧ କରିଥିଲେ, ସେଥିଲାଗି ବିଜୟ ଦଶମୀ ପାଳନ କରାଯାଇଛି। ଏଡ଼େ ବଡ଼ ଅବସରରେ ଆଜି ବିଜୟ ଦଶମୀ ଭଳିଆ ଅବସରରେ ଆପଣ ସଭାପତି ହେଇଛନ୍, ଏତେ ଲୋକଙ୍କର ସମାଗମ ହେଇଛେ, ମାନେ ଆଗାମୀ ଦିନରେ କେନ୍ତା ଆୟୋଜନ ହେବା ବୋଲି ଭାବୁଛନ୍?
ଦେଖନ୍ତୁ, ଆଗେ ବି ମୁଇଁ ସଭାପତି ହେଇଥିଲି, କିନ୍ତୁ ଆମର ରୂପଡ଼ାରେ ସବୁ କିଛି ଜାଗା ନେଇଥାଇ, କିନ୍ତୁ ଏବେ ଜାଗାର ବ୍ୟବସ୍ଥା ଅଛି। ଆଉ ମା ଦୁର୍ଗା ଯେନ୍ ଆଜି ଦଶମୀ ଦିନ ଶ୍ରୀରାମ ଭଗବାନ, ଯିଏକି ରାମ ଭଗବାନ ତାଙ୍କୁ ଏଇଟା କରିକି ରାବଣକେ ଯେନ୍ ବଧ କରିଥିଲେ, ସେଥିପାଇଁ ଆଜି ସମସ୍ତ ଅଞ୍ଚଳର ଖୁସି ଅଛନ୍। ମାହୋଲ ଦେଖୁଛନ୍, ଆମର ଅଞ୍ଚଳର ସମସ୍ତେ ଲୋକମାନେ ଆଇଛନ୍। ସେଥିପାଇଁ ମୁଁ ଆମ ରାମ ଭଗବାନକେ, ପ୍ରଭୁ ରାମ ଭଗବାନକେ ଏବଂ ଲକ୍ଷ୍ମଣ ଭଗବାନକେ, ସୀତା ମାୟାକେ, ହନୁମାନ ଜି ଯେ ବଜରଙ୍ଗବାଲି ଯାର ନାଁ ଧରିକରି ଆମେ ସକାଳୁ ଉଠିଲେ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲୁଛୁ, ସେ ଭଗବାନକେ ପ୍ରାର୍ଥନା କରିବି। ଆଉ ଆମର ଅଞ୍ଚଳରେ ଯେନ୍ତା ଏ ରାବଣ ପୋଡ଼ା ପ୍ରତ୍ୟେକ ଏନ୍ତା ଦଶମୀକେ ଭରରେ ହେବା, ଆମର ଅଞ୍ଚଳର ସମସ୍ତେ ଉପଭୋଗ କରିବେ, ସେଟା ମୁଇଁ ପ୍ରଭୁ ଜଗନ୍ନାଥକେ, ମା ମାଣିକେଶ୍ୱରୀକେ, ମା ଦୁର୍ଗାକେ ବି ପ୍ରାର୍ଥନା କରିବି।
କେତେ ଖଣ୍ଡେ ଲୋକ ସମାଗମ ହେଇଛି ଆଜି ଭାବୁଛନ୍?
ଦେଖନ୍ତୁ, ଏବେ ଲୋକ ଆଜି ବହୁତ ବର୍ଷ ପରେ କରିଛୁ, ଫେର ବି କିଛି ନାଇଁ ହେଲେ ବି ଆମର ରୂପ୍ରାରୋଡ ହେଉଛି 8000 ପପୁଲେସନ୍। ଖାଲି ରୂପ୍ରାରୋଡ ପଞ୍ଚାୟତର ଲୋକ ଆଇଲେ 4-5 ହଜାର ଲୋକ ହେବେ, ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍। 8-10 ହଜାର ଲୋକ ଖଣ୍ଡେ ହେବେ ଆଜି ନିଶ୍ଚୟ ବୋଲି ମୁଇଁ ଏଇଟା କହୁଛି।
ଆଗାମୀ ଦିନରେ ଆଉ ବଡ଼ ଆୟୋଜନ କରିବେ ବୋଲିକରି ଭାବୁଛନ୍?
ହଁ, ନିଶ୍ଚୟ। ଏବେ ଜାଗା ସୁବିଧା ହେଲା, ଆମର କମିଟି ସମସ୍ତେ ଭଲ କମିଟି ଅଛି ଆମରଟା। ଏବେ ମୁଇଁ ସଭାପତି, ନିଶ୍ଚୟ ସମସ୍ତଙ୍କର ଆମର ଅଞ୍ଚଳର ସହଯୋଗ ରହିବା, ଆର ଥରକେ ଆର୍ ବଢ଼ିଆରେ କରାଯିବା।